ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ପୁଣ୍ୟ ମାଟିରେ ଶ୍ରୀ ବୁଦ୍ଧଦେବଙ୍କ ମୁହଁରୁ ପ୍ରକାଶିତ ହୋଇଥିଲା "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି", ସେ ପୁଣ୍ୟ ମାଟିର ପାବନ ଧାମ ଓଡ଼ିଶା ଆଜି କଳା ସଂସ୍କୃତିରେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେଉଁ ମାଟିରେ ବିରାଜମାନ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବଙ୍କର ପୁଣ୍ୟ କିରଣ ସୂର୍ଯ୍ୟ ମନ୍ଦିରର ପାଦ ସ୍ପର୍ଶ କରେ, ଯେଉଁ ପୁଣ୍ୟ ମାଟିର ସନ୍ତାନ ସନ୍ଥ କବି ଭୀମ ଭୋଇ ସାରା ବିଶ୍ୱକୁ ଆପଣାର କରିବାକୁ ଯାଇ କହିଥିଲେ, "ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର।" ସେଇ ପୁଣ୍ୟ ମାଟିର ପାବନ ଧାମ ଓଡ଼ିଶାର କଟକ ଜିଲ୍ଲାର ଭୈରପୁରର ଥିବା ରାଜଧାନୀ ଅପେରାର ଅଡିଟୋରିୟମ ଭିତରେ ସମସ୍ତ ଗୁରୁଜନମାନଙ୍କୁ ମୁଁ ଉପସ୍ଥାପିକା ବି ମଧୁସ୍ମିତା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆପଣମାନଙ୍କୁ ନେଇଯାଉଛି ଆସ ଟିକେ ମସ୍ତି କରିବାର ଆଉ ଗୋଟେ ଜବରଦସ୍ତ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଡ୍ୟାନ୍ସ ଧମାକା। ତେବେ ଚାଲନ୍ତୁ ଦର୍ଶକ, ମୁଁ ଏଇ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ଗୋଟେ ଜବରଦସ୍ତ ମେଗା ଡ୍ୟାନ୍ସ। ଡ୍ୟାନ୍ସ ହେଉଛି ଆମର ଗାଁ ବୁଲେଇ ନେବି ତତେ ମୋର୍ ମା କହିଛେ। काफी है। जिंदगी में किसी का साथ ही काफी है, कंधों पर किसी का हाथ ही काफी है। जिंदगी में किसी का साथ ही काफी है, कंधों पर किसी का हाथ ही काफी है। दूर हो या पास, दूर हो या पास, क्या फर्क पड़ता है? अनमोल रिश्तों का तो सिर्फ एक एहसास ही काफी है।
ये हसीनों की दुनिया बड़ी बेवफा है।
आगे।
ये हसीनों की दुनिया बड़ी बेवफा है, यहाँ दिल लगाने की कोशिश मत करना। ये तन के हैं उजाले, दिल के हैं काले, बड़े बेवफा है ये हुस्न वाले।
अच्छा।
इसलिए कहते हैं, हजार झोपड़ियां जलकर जब राख होती है, हजार झोपड़ियां जलकर जब राख होती है, एक महल बनता है। लेकिन दोस्तों, हम आशिकों के मरने पर कफन भी नहीं, इन हसीनों की मरने पर ताजमहल बनता है।
ରାଇଟ୍।
ଭାଇ, ଏଇମାନଙ୍କ ମରଣରେ ତାଜମହଲ ହଉଛି କି ନାହିଁ? ଯଦି ହଉଛି, ହଁ ମାରିବେ ନା ଆଉ।
ନା, ମୋ ଗୋପାଳିଆ ଟୋକା ନାହାନ୍ତି, କାଇଁ ଜଣା ପଡୁନି।
ଅଛନ୍ତି, ଅଛନ୍ତି, ଅଛନ୍ତି।
ଅଛନ୍ତି କି?
ହେଇନାହାନ୍ତି ସମସ୍ତେ।
କାଇଁ ଭାଇ, ଟିକେ ଜୋରଦାର ହୋ ହାଲା ହେଇଯାଉ।
Wow, thank you, friend. एक चेतावनी है, सुंदर रहे धरती हमारी, चारों तरफ रहे हरियाली। सुंदर रहे धरती हमारी, चारों तरफ रहे हरियाली। रखे ध्यान, रहे सचेत, क्योंकि ये धरती है माँ हमारी। दोस्तों, पेड़ लगाइए, जान बचाइए। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ ଏବଂ ଆମର ଆସ ଟିକେ ମସ୍ତି କରିବା କାର୍ଯ୍ୟକ୍ରମର ଆଗାମୀ ପର୍ଯ୍ୟାୟ।